ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ମୁଁ ଏଇ କିଛି ଦିନ ହେଲା ଠିକ୍ସେ ଭିଡ଼ିଓ କରିପାରୁନାହିଁ, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ ଆମ ଘରେ ରହୁଛି। ଦେହ କାହାରି ଠିକ୍ସେ ଭଲ ରହୁନି। ତାପରେ ପିଲାମାନେ ବି, ଗୋଟେ ପିଲା ଟୋଟାଲି ଏଇନା ଆସୁନାହିଁ, 8-10 ଦିନ ହେଲାଣି, କାହିଁକି ତା ବାପା ବହୁତ ସିରିୟସ୍। ତ କ'ଣ କରାଯିବ? ମୋତେ ତ ଆମର ବିଜନେସ୍ ମୁଁ ଟିକେ ତଳେ ରହିଯାଉଛି, ତେଣୁ ସମୟ ପାଉନି। ଭିଡ଼ିଓ କରିବା ପାଇଁ ବହୁତ ସମୟ ଦରକାର, ଏଡ଼ିଟିଂ କରିବା ପାଇଁ ବହୁତ ସମୟ ଦରକାର, ଆଉ ମାଇଣ୍ଡ ପୁରା କୁଲ୍ ମାଇଣ୍ଡ ଦରକାର। ହଁ, ସେଇଟା ମୋ ଦ୍ୱାରା ହେଇପାରୁନୁ। ଆଉ ଏକର ଘର ଯେ କାମ କରୁଥିଲେ, କାମ କଲି ଆସୁଥିଲା, ସିଏ ଏବେ ଆସୁନାହିଁ। ତେଣୁ ବହୁତ ସାରା ପ୍ରୋବ୍ଲେମ୍ ଦେଇକି ମୁଁ ଗତି କରୁଛି। ସେଥିପାଇଁ ଭିଡ଼ିଓ ମୁଁ ଆପଣଙ୍କୁ ଠିକ୍ସେ ଦେଇପାରୁନାହିଁ, ମାନେ ଏଡ଼ିଟିଂ ଭଲସେ ହେଇପାରୁନାହିଁ, ସେଥିପାଇଁ ମୁଁ ଦୁଃଖିତ। ସେଟା ତ ଗଲା ମୋର କଥା। ତାପରେ ଆଜି ମୁଁ ସେୟାର କରିବି ଆପଣଙ୍କୁ, ଆଜିକାଲି ଲୋକମାନଙ୍କର ମେଡ଼ିସିନଟା ବ୍ରେକଫାଷ୍ଟ ପାଲଟି ଗଲାଣି। ସକାଳୁ ଉଠିଲା ମାତ୍ରେ ବ୍ରସ୍ କରିସାରିଲା ପରେ ଆଗେ ମେଡ଼ିସିନକୁ ଧରୁଛନ୍ତି। ମେଡ଼ିସିନ ଗୋଟେ ପରେ ଗୋଟେ ପରେ ଦୁଇ ତିନିଟା ଖାଇସାରିଲା ପରେ ଯାଇକି ଯାହା ହିଁ କରୁଛନ୍ତି। ମୋତେ ଲାଗୁଛି ଆଜିକାଲି ସବୁ ଲୋକଙ୍କର ବ୍ରେକଫାଷ୍ଟ ପାଲଟି ଗଲାଣି ମେଡ଼ିସିନଟା। ସେଇଟା କାହିଁକି ନା ମୋର ଏଇଟା ମନେ ପଡ଼ିଲା, କାହିଁକି ମୁଁ ଏଇଟା ସେୟାର କରିବା ପାଇଁ ଆପଣଙ୍କୁ ଚାହୁଁଛି। ବାପା ଆମର ଅଛନ୍ତି, ବାପା ବହୁତ ସାରା ଡିଜିଜ୍ର, ସିଏ ବହୁତ ସାରା ତାଙ୍କୁ ରୋଗ ହେଇଛି। ଗୋଟେ ଡାଇବେଟିସ୍, ହାର୍ଟ, କୋଲେଷ୍ଟ୍ରଲ୍, ଏମିତି ବହୁତ, ଆଉ ଥଣ୍ଡା ସବୁବେଳେ ଯାହା ନା ଯାହା ତାଙ୍କୁ ହେଉଥାଏ। ସେ ସକାଳୁ ଉଠିଲା ମାତ୍ରେ ବ୍ରସ୍ଟା କରିସାରିବେ, ତାପରେ କ'ଣ କରିବେ ନା ମେଡ଼ିସିନ ଟେକା ଧରିକି ବସିବେ। ମୁଁ ସେଠୁ ଭାବିଲି, ଆଜିକାଲି ଦୁନିଆରେ ମାନେ ମେଡ଼ିସିନଟା ବ୍ରେକଫାଷ୍ଟ ହେଇଗଲାଣି। ବାପାଙ୍କ କଥା ନୁହେଁ, ଆଜିକାଲି ଦୁନିଆଟା ହିଁ ସେମିତି ହେଇଛି। ସମସ୍ତଙ୍କର କ୍ଷେତ୍ରରେ ମୁଁ ଦେଖୁଛୁ ସେମିତି, ପ୍ରତ୍ୟେକ ଘରେ ପ୍ରାୟ ମେଡ଼ିସିନ ଷ୍ଟୋର୍ ହିଁ ହେଇଯାଇଛି। ଆଉ ଦେଖିବେ ପ୍ରତ୍ୟେକ ଘରେ ସବୁ ଟାଇପ୍ର ମେଡ଼ିସିନ ଥିବ ଆଉ ସମସ୍ତଙ୍କୁ ସବୁ ଟାଇପ୍ର ମେଡ଼ିସିନ ଜଣା ପ୍ରତ୍ୟେକ ଘର ଘରକା। ଆଗରୁ କ'ଣ କରୁଥିଲେ ନା ମେଡ଼ିସିନ ଥଣ୍ଡା ପାଇଁ କ'ଣ, ଜ୍ୱର ପାଇଁ କ'ଣ, କାଶ ପାଇଁ କ'ଣ, ଡାଇବେଟିସ୍ ପାଇଁ କ'ଣ ଜଣା ନଥିଲା। କିନ୍ତୁ ଏବେ ଆପଣମାନେ ପଚାରନ୍ତୁ ପ୍ରତ୍ୟେକ ଘର ଲୋକଙ୍କୁ, ଡାଇବେଟିସ୍ ପାଇଁ କେଉଁ ମେଡ଼ିସିନ, ଥଣ୍ଡା ପାଇଁ କେଉଁ ମେଡ଼ିସିନ, ଜ୍ୱର ପାଇଁ କେଉଁ ମେଡ଼ିସିନ, ସମସ୍ତଙ୍କୁ ଜଣା। ତାହେଲେ ଭାବିପାରୁଥିବେ ମାନେ କେତେ ମାତ୍ରାର ରୋଗ ପ୍ରତ୍ୟେକ ଘର ବଢ଼ି ବଢ଼ି ଚାଲିଛି। ଦୁନିଆଟା ପୁରା ବିଷାକ୍ତ ହେଇଯାଇଛି, ଆମେ ଯାହା ଖାଉଛେ ସବୁ ବିଷାକ୍ତ ହେଇଛି। ତେଣୁ ବାପା ଯେହେତୁ ସକାଳେ ମେଡ଼ିସିନ ଧରିକି ବସିଲେ, ମୁଁ ସେଇଟା ଭାବିଲି ତାପରେ କିଛି ଆପଣଙ୍କୁ ସେୟାର କରିବି। ଦୁନିଆଟା ଏଇଆ ହେଇଯାଇଛି, ଆମ ଜୀବନଟା ଏଇଆ, ମେଡ଼ିସିନ ଧରିକି ଆମେ ବଞ୍ଚୁଛୁ, ମେଡ଼ିସିନକୁ ନେଇକି ଆମେ ବଞ୍ଚୁଛୁ, ମେଡ଼ିସିନ ଷ୍ଟୋର୍ ଆମ ଘର ହେଇଗଲାଣି। ଆଉ ଯେକୌଣସି ଜିନିଷ ଆମେ ଧର ଥଣ୍ଡା ହେଲା, ଗୋଟେ ଯାଇକି ସିନାରେଷ୍ଟ ମେଡ଼ିସିନ ଦୋକାନରୁ ନେଇ ଆସିଲେ, ଜ୍ୱର ହେଲା ପାରାସିଟାମଲ୍ ଯାଇକି ମେଡ଼ିସିନ ଦୋକାନରୁ ନେଇ ଆସିଲେ, ଏମିତି ଏସିଡ଼୍ ହେଇଛି ଟପସିଡ଼୍ ଯାଇକି ନେଇ ଆସିଲେ, ଏମିତି ଆମେ ନିଜେ ନିଜେ ଯାଇକି ନେଇ ଆସୁଛେ, କହିକିନା ନେଇ ଆସୁଛେ। କିନ୍ତୁ ଆଗରୁ କ'ଣ କରୁଥିଲେ? ଡକ୍ଟରକୁ ଆଗେ ଦେଖାଉଥିଲେ, ତାପରେ ଯାଇକି ମେଡ଼ିସିନ ଆଣୁଥିଲେ। କିନ୍ତୁ ଆଜିକାଲି ଲୋକମାନେ ପୁରା ଆଡ଼ଭାନ୍ସ ହେଇଯାଉଛନ୍ତି। କିନ୍ତୁ ନା, ଏତେ ଆଡ଼ଭାନ୍ସ ହୁଅନ୍ତୁନି। ନିହାତି ରୂପେ ଯାହା ଟିକେ ଦେହ ଖରାପ ହେଲେ ଆଗେ ଡକ୍ଟର ପାଖରେ ଦେଖାନ୍ତୁ, ତାପରେ ଯାଇକି ମେଡ଼ିସିନ ଆଣନ୍ତୁ। ଏଇଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ। ଆଜିକାଲି ତ ସମସ୍ତଙ୍କ ଘରେ ପ୍ରାୟ ରୋଗ ଲାଗି ରହିଛି, ପ୍ରାୟ ପ୍ରତ୍ୟେକ ଘର ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତ ରୋଗ। କେବଳ ବୟସ୍କ ଲୋକମାନଙ୍କର ଦେହ ଖରାପ ହେଉନି, ଛୁଆ ପାଖରୁ ଆଜିକାଲି ନୂଆ ନୂଆ ଟାଇପ୍ର ରୋଗ ସବୁ ଦେଖାଦେଲାଣି। ତେଣୁ ଆମକୁ ସେତିକ ସତର୍କ ହେଇକି ଚାଲିବାକୁ ପଡ଼ିବ। ଆମେ ସେତିକ ସତର୍କ ହେଲେ ଯାଇକି ଆମେ ଏଇ ଦୁନିଆରେ ବଞ୍ଚିପାରିବା, ସବୁ ଜିନିଷକୁ ଆମେ ମ୍ୟାନେଜ୍ କରିକି ଚାଲିପାରିବା। ଏଇଟା ହେଲା ଆମର ଆପଣଙ୍କ କିଛି ମୋର ମାନେ ମନର କଥା ଆପଣଙ୍କୁ ସେୟାର କରିଦେଲି। ବାପାଙ୍କର ଦେହ ଟିକେ ଖରାପ ଅଛି, ସେ ତେଣୁ ରେଷ୍ଟ ନେଉଛନ୍ତି। ତାପରେ ମୁଁ ତ ଠିକ୍ସେ ଘର କାମ ମୁଁ କରିପାରୁନୁ, ପୁରା ଟାଇମ୍ ତଳେ ରହିଯାଉଛୁ। ଯାହା କିଛି ଅଳ୍ପ କିଛି ପାରିବି, ଯାହା ଅଳ୍ପ ସ୍ୱଳ୍ପ ଆପଣଙ୍କୁ ସେୟାର କରିବି। ଆପଣ ଭିଡ଼ିଓ ଦେଖନ୍ତୁ ଆଉ ନିହାତି ରୂପେ ଯେଉଁମାନେ ନୂଆ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ବହୁତ ଜଲ୍ଦି ପହଞ୍ଚିବ।
ହେଁ, ତଣ୍ଟି ବଥା କରୁଛୁ? କୁଳୁକୁଚା କରିବ ନା ଲୁଣ ପାଣି? ହଁ, ବାବା ଫୁଲି ଯାଇଛି ନା?
ଖାଇବନି।
ମୁଁ ତାହେଲେ ସାବୁ କରିଦେଇଯାଏ ନା କିସ ଖାଇବ? ନା ପାରୁଟା, ସେ ପାରୁଟି ଖାଇବ? ମୁଁ କୁଆଙ୍ଗଟା ଆଣତେ।
ହଁ। ହେଁ, ପୁରା ପଠେଇଛି, ହା କରିଦେ ସୁଜି ମଇଦା।
ଦେଖନ୍ତୁ, ଏଇଟା ବାପାଙ୍କ ପାଇଁ ଆସିଛି ପାଉରୁଟି। ସେ ଖାଇପାରୁନାହାନ୍ତି, ଯେହେତୁ ସେଦିନ ହାଟ ଥିଲା, ମୁଁ ସେଥିପାଇଁ ପାଉରୁଟି ଅଣା କରେଇଲି।
ଟାଣ ଅଛି, ରୁହ, ଚିନି ପାଣି ଦେବି ନା ଅମୁଲ ପାଣି ଦେବି?
ଫାଟିଗଲା। ସେ ଗୋଟେ ଭାଟିଲା ନା ଝିଅ, ଫାଟି ଯାଇଛି, ଖାଇ ହଉନି। ଗୋଟେ ସେ ଚୁନଚୁନା ରକମ ଫାଟିଥିଲା ପରା, ଏଇଟା ଜର କାଟିଦେଲା। ହୁଁ, ଏଇଟା ଫାଟିଗଲା, ଖାଇବା ଖାଇବା। ହଁ। ହୁଁ। ନା ନା। ପେଟ ଖାଉଛି କିଏ?
ମୁଁ ଖାଇବି, ମୁଁ ତ ଭାତ ଖାଇଛି।
ଖାଇବା ଗଲା, ମୁଁ ତମକୁ ଖାଇପାରୁନୁ। ଖାଇବୁ ଘିଟି ଘିଟି ପାରିବୁନି ଆଉ ଘିଟି
ମେଡ଼ିସିନ ସେଠିକି ଆଣିଗଲାନି।
ନା।
କହିଥିଲି ନନାକୁ, ତାର ଭୁଲିଗଲା, ସେ କହିଥିଲି। ଛୁଆ ଟାଣୁଛି।
ହଁ, ଏଟା ଖୁଚୁରା ବିକ୍ରି ଭଲ ଚାଲିଛି ରସୁଣିଆ, ଆଉ ଏ ବୁଢ଼ା କଣ ଆଳୁ ଗୁଡ଼ା ଭଲ ଚାଲୁନି। ଖୁଚୁରା ବିକ୍ରି ମୋର ଭଲ କଥା କରିଦିଏ ଏଇ ରସୁଣ ଫସୁଣ।
ଡାକ୍ତର କହିଛି।
ହୁଁ, ଟିକେ ଆଜି ଅଲଗା ରକମ ହେଇଛି, ଟିକେ ଟାଣିଆ ରକମ।
ଦେଖନ୍ତୁ, ବାପାଙ୍କୁ ଦେଇସାରିଲା ପରେ ଆହୁରି ଏତେ ସାରା ବଳିଥିଲା। ଏ ବହୁତ ବଢ଼ିଆ ଲାଗେ, ମୋତେ ଭଲ ଲାଗେ, ସେଥିପାଇଁ ମୁଁ ବି ସେଥିରୁ ଦୁଇଟା ଖାଇଦେଲି। ଏଇଟା ଦେଖନ୍ତୁ, ତାପରଦିନ ସକାଳର ଭିଡ଼ିଓଟା, ବାପା କେମିତି ମେଡ଼ିସିନ ଧରିକି ବସିଛନ୍ତି ଦାନ୍ତ ଘଷି ସାରିଲା ପରେ।
ଏସିଡ୍ଟା ହେଉଛି।
ବଡ଼ 50 ଟଙ୍କା। ଆଳୁଟା ଭଲ ହବ, ଆଳୁ ଇଏ ଆଳୁ କରାହେଇଛି, ଦାନା ଭଲ ହବ, ଆଳୁ ଭଲ ହବ। ଆଜ୍ଞା ଆଜ୍ଞା, ଆଜ୍ଞା ରହୁଛି। ଦୁଇଟା ଖଣ୍ଡ ଦଉଛି। ହଁ, ଦୁଇଟା ଯଦି ଭଲ ଥିବ ପୁରା ତ ଦୁଇଟା ଦଉଛି, ଭଲ ଗୋଟେ ଦଉଛି। ଆଜ୍ଞା ଆଜ୍ଞା। ନା ଅଦା ମୁଁ ଦେଖି ଦେଇଥିଲା କଥା ଦେଖିବା।
ଦେଖନ୍ତୁ, ମୁଁ ଏପଟ ସେପଟ ଘୁରି ବୁଲୁଥିଲି, କାହିଁକିନା ବହୁତ ଜୋର ବର୍ଷା ହେଉଥିଲା ଆଉ ମୁଁ ଝାଡ଼ୁଟା ପୁରା ଓଦା ହେଇଯାଇଥିଲା, ବାହାରେ ଥିଲା, ମାନେ ଆମର ବାଲକୋନିରେ ଥିଲା, ମୁଁ ଭିତରକୁ ଆଣିତେ ଭୁଲି ଯାଇଥିଲି।
ପୁରା ଓଦା ହେଇଯାଇଥିଲା, ମୁଁ ଏପଟ ସେପଟ ଘୁରି ବୁଲୁଥିଲି। ତାପରେ ଏଇଟା ଆମର ଇଏ ଯେହେତୁ ଆମର ବିଜନେସ୍ ଆଉ ବିଜନେସ୍ ବାହାରେ ସବୁ ଖାଲି ହେଇ ହେଇ ମାଲ ଆସେ, ତେଣୁ ସେ ତାଙ୍କର ବେପାରୀମାନଙ୍କ ସହ କଥା ହେଉଥିଲେ। ତାପରେ ଗାଧେଇ ପଡ଼ିଲେ, ଗାଧେଇ ପଡ଼ିକି ପୁରା ବାହାରି ପଡ଼ିଲେ, କାହିଁକିନା ବାପାଙ୍କର ସିରିଏଲ୍ ହେଇଥିଲା, ଡକ୍ଟର ପାଖକୁ ନେବା କଥା ବାପାଙ୍କୁ। ତାଙ୍କ 7:30 ବେଳେ ଡକ୍ଟର ଆସିବା କଥା, ସେଥିପାଇଁ ସେ ବାହାରିଲେ। ବାପା ବି ଆମର ଏପଟେ ବାହାରି ଯାଇଛନ୍ତି। ଆଉ ବହୁତ ଜୋର ବର୍ଷା ହେଉଥିଲା, ସେଥିପାଇଁ ଟିକେ ସେମାନେ ଲେଟ୍ ଲେଟ୍ କରୁଥିଲେ। ତାଙ୍କୁ ଡାକ୍ତର ପାଖକୁ ଯିବାକୁ ପଡ଼ିଲା, କାହିଁକିନା ତାଙ୍କର ବହୁତ ମାନେ ତଣ୍ଟି ବଥା କଲା, ଜିଭ ତ ବଥା କରୁଥିଲା, ତଣ୍ଟି ମୋତେ ଡର ମାରିଲା। ସେଥିପାଇଁ ମୁଁ ଭାବିଲି ନା ଡାକ୍ତରକୁ ଟିକେ ଦେଖେଇଦେବା।
ହଁ, ଟିକେ ଟିକେ ପକଉଛି ପରା।
ଗାମୁଛା ପକେଇ ଦଉଛି।
ଗାମୁଛାଟା ଦେଇ ଦେଇଛି ସେଟା।
ଗାମୁଛା ପକେଇ
ତ ଆଉ ଗୋଟେ କିଛି ଦେ, ମୁଣ୍ଡଟା ବାନ୍ଧି ଦେ। ଖାଲି ଟିକେ ଟିକେ ପକଉଛି।
ପକେଇ ନା, ଟିକେ ଟିକେ ପକେଇ ନା। ତମେ ବ୍ଲଡ଼ ଏଇ ଡାଇବେଟିସ୍ ଟେଷ୍ଟ କରିବ କି ଇଆଡ଼େ?
ନା, ଡାଇବେଟିସ୍ ନାହିଁ।
ନାଇଁ?
ନା, ମୁଁ ଏଇ ଥଣ୍ଡାରୁ ବାହାରିଲା ନା ରୋଗଟା, ଥଣ୍ଡାରୁ ହେଲା, ଡାଇବେଟିସ୍ ନାହିଁ। ଦେଖିଲା ଆଉ କହିଲା ମୋ ରକ୍ତ ଟିକେ କମିଯାଇଛି। ରକ୍ତ କମିଲେ ଭିଟାମିନ୍ ସବୁବେଳେ ଖାଉଛୁ।
ମୋତେ ତ କହିଥିଲା ବି ରକ୍ତ କମିଯାଇଛି ହେଲା। ମୋର ତ କିଛି, ମୁଁ ତ କିଛି ଖାଉନି।
ବିଶ୍ୱାସ କରେ।
ଦେଖେ, ଏଇଟା କିସ କହିଲା? ଏଇଟା ପ୍ରେସକ୍ରିପସନ୍ କିସ? ସେମିତି କିଛି କହିନି।
ଦେଇକି ସେ ପୁରା ଔଷଧ ଦେଲା, ଖାଲି ଯାହା ପଇସା।
କେତେ ଟଙ୍କାର ଆଣିଲ?
ଏଇ 800 ଟଙ୍କା, 600 ଟଙ୍କା।
600 ଟଙ୍କା।
ଆଉ ଡିସକାଉଣ୍ଟ କାଟିକି 60 ଟଙ୍କା କାଟିକି ଆଉ 600 ଟଙ୍କା ପଇସା ଦେଇନି।
ଦେଇନି?
ନା, ମୁଁ ଦେଇନି। ଏଇ ପଇସା ଦେଇଥିଲେ ମୁଁ ଘିନି ଆଣିଛି।
ଆଉ ତାକୁ ପଇସା ଦେଇନ ନା?
ନା।
ଦେଇଦେଲା ସେମିତି?
ଏ ସିଏ କହିଲା ମୁଁ ଜାଣେ ଇଏକୁ ଜାଣି ଚିହ୍ନିଛି, ଯା ପଳା।
କାହାକୁ ଚିହ୍ନିଛି?
ଜଳ।
ଓହୋ, ପ୍ରେସକ୍ରିପସନ୍ଟା ନା କିଛି ଖାଲି ବ୍ଲଡ଼ କମ୍ କହିଲା ଆଉ।
ନାଇଁ, କହିଲା ଏଇ ଯେ ଆମର ଏଇଟା ନା ଔଷଧ ଖାଇଲେ ଏଗୁଡ଼ା କମିଯିବ ଆଉ 5 ଦିନରେ ସବୁ ଭଲ ହେଇଯିବ।
ଭଲ ହେଇଯିବ।
ଆଉ କହିଲା ଏଇଟା ଖାଇବ ଆଉ କିସ, ଆଉ ଏଇଟା ନେଇକି ଦେଇଛି ଔଷଧଟା, ଆଉ ଔଷଧ ଗୁଡ଼ାଏ ଯାହା ହେଇଛି ନା ଇଏ ଗୁଡ଼ା।
ଖାଇଦେବ ସବୁ ଆସିଛି। ଆଉ କେତେ ଟଙ୍କା ନେଲେ ଡାକ୍ତର?
ସେ ନେଲା 300।
ହୁଁ, ସେ ମେଡ଼ିସିନ ସବୁ ଖାଇଦେବ, ଆଣିଛ ମାନେ ଖାଇଦେବ ବେକାର।
ଖାଉଛି ଆଉ ଖାଇଛି। ଏଇଟା ଘୁରିବା କଥା କହିଲା, ନନା କହିଲେ ନା ନା, ଖାଇଦିଅ।
କେତେ ରକମ ମେଡ଼ିସିନ ଦେଇଛି?
ଆଉ ଗୋଟେ କରି ଦେଇଛି।
କେତେ ରକମ ମେଡ଼ିସିନ ଦେଇଛି ସେ ସେଟା?
ଏଇ ଦି ରକମ।
ହଁ।
ଏଇ ଦି ରକମ, ଆଉ ନା।
ହଉ।
ଏଇ ଦି ରକମ ଦେଇଛି, ଆଉ ନା। ଏଇ ଦି ରକମ ଯେ ସକାଳୁ, ଦ୍ୱିପହରେ, ସନ୍ଧ୍ୟାବେଳେ।
ହଁ।
ଆଉ ଏଇଟା ଗୋଟେ ଗୋଟେ।
ଖାଇଦେବ। ଅଛି ନା ତମ ପାଖରେ ସେ ପିନ୍ଟା ଅଛି? ତମ ପାଖରେ ସେ ପିନ୍ଟା ଅଛି?
ହଁ, ପିନ୍ଟା ଆମ ପାଖରେ ନାହିଁ, ଦୋକାନରେ ମିଳିବ ସେ ପିନ୍ଟା।
ଓହୋ, ଆଉ ଗୋଟେ ତାହେଲେ ଆଣି। ଏପଟେ ଦେଖନ୍ତୁ, ଟିଭି ସଜାଇବା ପାଇଁ ଆସିଛନ୍ତି। ମୁଁ ଆଗରୁ ଆପଣଙ୍କୁ କହିଥିଲି ଯେ ଟିଭିଟା ଆମର ମାନେ ଚାଲୁନି, ଖରାପ ହେଇଯାଇଛି। ତ ସଜେଇତେ ଆସିଥିଲେ, ସିଏ ବି ସଜେଇ ପାରିଲେନି। ଯାହା ହଉ ଦେଖି ଦୁଖାକି ଗଲେ କ'ଣ ହେଇଛି କ'ଣ ନାହିଁ। ସେ ସେମିତି କିଛି କହିପାରିଲେନି। ସେ କହିଲେ ଯେ ସର୍ଭିସିଂ ସେଣ୍ଟରକୁ ଫୋନ୍ କରିବେ, ତ ସେମାନେ ଆସିକି ସଜେଇ ଦେବେ, ଏମିତି କହିକି ଗଲେ। ଟିକେ ଦେଖୁଥିଲେ, ଟ୍ରାଏ କରୁଥିଲେ ଦେଖିବା ହେଉଛି ନା ନାହିଁ, କିନ୍ତୁ ପାରିଲେନି।
ଟିଭିଟା ଦିଅ, ଟିଭିଟା ଦିଅ।
ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା? ଆପଣମାନେ ଆଜିର ଭିଡ଼ିଓଟି ମୋର ଫାଷ୍ଟରୁ ଲାଷ୍ଟ ଦେଖିଲେ ତ? ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆଉ ଥରେ କହୁଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।